ମୁଁ ଜଣେ ଟଲି ରିକ୍ସାବାଲା। ଭଙ୍ଗା କୁଡ଼ିଆରେ ବିତେ ମୋ ଜୀବନ। ଥିଲାବାଲାଙ୍କୁ ଘର, ନଥିଲା ବାଲାଙ୍କୁ ପର। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ବେଳେ କିଛି କୁଜି ନେତା ଏବଂ ସରକାରୀ ଅଧିକାରୀ ମୋଟା ଅଙ୍କରେ ଟଙ୍କା ନେଇ ଅଯୋଗ୍ୟମାନଙ୍କୁ ଯୋଗ୍ୟ ହିତାଧିକାରୀ ସଜାଇ ପକ୍କା ଘର ହାତେଇ ନେଉଥିବା ଅଭିଯୋଗ ହେଉଛି। ଏମିତି ଏକ ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତ ଗଙ୍ଗାଧରପୁର ପାଟଣା ଗ୍ରାମରେ। ରବୀନ୍ଦ୍ରନାଥ ବୟସ 55 ପାର ହେଲାଣି। ପେଶାରେ ଜଣେ ଟଲି ରିକ୍ସା ଚାଳକ। ଦିନ ସାରା ଟଲି ରିକ୍ସା ଟାଣି ରୋଜଗାର ହୁଏ। ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଚଳନ୍ତି। ଘରେ ରୋଜଗାରକ୍ଷମ କହିଲେ କେବଳ ରବୀନ୍ଦ୍ର। ଟଲି ରିକ୍ସା ଟାଣି ଯାହା ରୋଜଗାର କରନ୍ତି, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ନିର୍ଭର କରନ୍ତି। ପରିବାର କହିଲେ ତିନି ଝିଅ, ଗୋଟିଏ ପୁଅ ଏବଂ ଘରେ ରୋଗିଣା ସ୍ତ୍ରୀ।
ଭଙ୍ଗା କୁଡ଼ିଆ ଦିନ କାଟୁଛୁ ଆଉ ଦେଇଛନ୍ତି ତ ପଇସା ପତ୍ର ସେଇ ପୂର୍ବତନ ସରପଞ୍ଚ, ସେ ତାର ଏପର୍ଯ୍ୟନ୍ତ କିଛି କୁଆଡ଼େ କଲାନି। କହିଲା ସେ ପାଇବ ପାଇବ, ପଠେଇଥିଲି ତଥାପି କହିଲେ ପାଇବ ପାଇବ। ଏପଟ ଫେରିକି ଆସିଲି ଦୁଇଥର। ଜିଆରଏସ୍ କହିଲା, ତାକୁ ବି 500 ଟଙ୍କା ଦେଇଥିଲି, ସିଏ ବି ଏପର୍ଯ୍ୟନ୍ତ କିଛି କୁଆଡ଼େ କଲା। କହିଲା ହବ ହବ, ତମ ନାଁଟା ସିନା ଆସିଲେ ହବ। ଆରେ ଆମ ନାଁଟା ସିନା ଦେଲେ ଆସିବ। ଆଉ ସେ ତାର ଏଇଭଳିଆ କହୁଛନ୍ତି ଆଉ ଏଇଭଳିଆ।
ଏଇ ଯୋଉ ଭଙ୍ଗା ଘରେ କେମିତି କ'ଣ ଦିନ କାଟୁଛନ୍ତି?
ଆଉ ସେଇଭଳି ପ୍ରକାର କାଟୁଛୁ, ଆଉ କ'ଣ କରିବୁ? ଆଉ ଅସୁବିଧା ସମ୍ମୁଖୀନ ହେଇକି ଆଉ କ'ଣ।
କେତେ ପ୍ରାଣୀ କୁଟୁମ୍ବ ଏଇ ଘରେ ଅଛନ୍ତି ଆପଣ?
ପାଞ୍ଚ ପ୍ରାଣୀ।
ସରକାର ସୁବିଧା କ'ଣ ଆପଣଙ୍କୁ ମିଳୁଛି?
କିଛି ନାହିଁ ସରକାରୀ ସୁବିଧା, ଖାଲି ଚାଉଳ ମୁଠେ ଯାହା ଦିଅନ୍ତି।
କ'ଣ ସରକାରଙ୍କୁ ନିବେଦନ କରିବେ?
ନିବେଦନ ଆମର ସେଇ ଘର ଖଣ୍ଡିଏ ଦେବା ପାଇଁ ତ ନିବେଦନ, ଆଉ କ'ଣ।
ଯୋଉ ଥିଲା ବାଲାଙ୍କୁ ଘର ଦିଆହଉଛି, ଆପଣଙ୍କୁ ଦିଆହଉଛି, କ'ଣ କହିବେ?
ଘର ଉପରେ ଘର ଦିଆହଉଛି। ଜଣଙ୍କ ଧର ଘରେ ଅଛି, ପୁଣି ଘରେ ଦିଆହଉଛି। ଆମର କ'ଣ ଅଛି? ଆମର ତ କିଛି ନାହିଁ। ଆମେ ତ ଅସୁବିଧାର ସମ୍ମୁଖୀନ ହେଇକି ଗରିବ ଲୋକ ଆମର ତ ରହୁଛୁ, ଆମର କିଛି ତ ନାହିଁ, କହିତ ଗଲେ କିଛି ନାହିଁ।
ସଂସାର ରଥରେ ଟଲି ରିକ୍ସାକୁ ସାରଥି କରି ନିଜର ପରିବାର ଚଳାନ୍ତି। ସେଥିରୁ ଯାହା ରୋଜଗାର ହୁଏ ସମୁଦ୍ରକୁ ଶଙ୍ଖେ। ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। ସରକାରୀ ସୁବିଧା କହିଲେ କେବଳ 5 କେଜି ଚାଉଳରେ ସୀମିତ। ଘର କଥା ନ କହିବା ଭଲ। ଘର ଭିତରେ ଦିନରେ ଖରା, ରାତିରେ ତାରା ଦେଖିବାକୁ ମିଳେ। ଜରି ପାଲ ଟାଣି ଜୀବନ ବିତୁଛି ଏହି ପରିବାର ଜୀବନ।
କ'ଣ କହିବେ, ଏଇ ଯୋଉ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି, କ'ଣ କେମିତି ଦୁଃଖରେ ଅଛନ୍ତି?
ସାର୍, ଗରିବ ପିଲାଟା, ଟଲି ଚାଲିଲେ ମୁଁ ପାଠ ପଢ଼ିଯାଏ, ପାଞ୍ଚ ଛଅ ଜଣ ପରିବାର। ଆଉ ପୂର୍ବତନ ସରପଞ୍ଚ ମାନେ ସବୁ ପଇସା ଖାଇଛନ୍ତି, ମାନେ ଘର ଖଣ୍ଡ ଦେଉନାହାନ୍ତି। ଥିଲାବାଲା ଲୋକଙ୍କୁ ଘର ଦେଉଛନ୍ତି, ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ଦେଖିକି ଆପଣ ଜଣେ ଯାହା କରିବେ। ଆଉ ମୋର ଟଲି ଖଣ୍ଡ ଅଛି, ଆଉ ଟଲି ଟାଣିଲେ କେଉଁଦିନ 100 ଟଙ୍କା ହେଉଛି, କେଉଁଦିନ 200 ଟଙ୍କା ହେଉଛି, ତା ଠିକ୍ ନାହିଁ।
ଆଉ କେତେ ପ୍ରାଣୀ କୁଟୁମ୍ବ ଆପଣ?
ଛଅ ଜଣ।
କ'ଣ କେମିତି ଯୋଉ ସରକାରୀ ସୁବିଧା ଆପଣଙ୍କୁ କ'ଣ ମିଳିଛି?
କିଛି ନାହିଁ ସାର୍, ଖାଲି ଚାଉଳ 5 ଟଙ୍କା ମିଳୁଛି, ନହେଲେ ଆଉ କିଛି ନାହିଁ।
ଯୋଉ ଥିଲା ବାଲାଙ୍କୁ ଘର ଦିଆହେଉଛି, ଆପଣଙ୍କୁ ମାନେ ଦିଆଯାଉନି, ଆଉ କ'ଣ ଏଥିରେ କ'ଣ ଆକୁ ନେଇ କ'ଣ କହିବେ?
କିଛି କିଛି ନାହିଁ, ଆପଣ ଯାହା କରିବେ। ଆଉ ଆମେ ତ ଇଏ ଥିଲା ବାଲା ପାଉଛନ୍ତି, ଆମେ ପାଉନୁ। ଆଉ ଏଭଳିଆ ବର୍ଷାର ରୋଷେଇବାସ କରିପାରୁନୁ, ଖାଇ ଶୋଇପାରୁନୁ।
ଘରେ ରୋଗିଣା ସ୍ତ୍ରୀର ମେଡିକାଲ ଖର୍ଚ୍ଚ ବହନ କରିବାକୁ ରବୀନ୍ଦ୍ର ଅସମର୍ଥ। ପକ୍କା ଘରଟିଏ ଯୋଗାଇ ଦେବା ପାଇଁ ପୂର୍ବତନ ସରପଞ୍ଚ ଏବଂ ଏବେକାର ଜିଆର୍ଏସ୍ ଘରୋଇ ଘର କରାଇ ଦେବାକୁ କହି ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ରବୀନ୍ଦ୍ର। ହେଲେ ଘରଟିଏ ଦେବା ତ ଦୂରର କଥା, ଏହି ପରିବାର କଥା ସମ୍ପୂର୍ଣ୍ଣ ଭୁଲିଗଲେ। ପଡ଼ୋଶୀମାନଙ୍କ କହିବା କଥା, ଏହି ପରିବାରକୁ ସରକାରଙ୍କ ଉପରିସ୍ଥ ଅଧିକାରୀ ତଦନ୍ତ କରି ପକ୍କା ଘର ସହିତ ମାସକୁ 35 କେଜି ଚାଉଳ ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ନିରଞ୍ଜନ ଦାସ।
କ'ଣ କହିବେ, ଆପଣଙ୍କ ଗ୍ରାମରେ ଆପଣ ଯେଉଁ ୱାର୍ଡ଼ ମେମ୍ବର, ଆପଣଙ୍କ ଗ୍ରାମରେ ଜଣେ ଘର ପାଇନାହାନ୍ତି, ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି, ଆପଣ କ'ଣ କହିବେ?
ଭଙ୍ଗା ଘର ବହୁତ ଦିନ ହେଲା ପଇସା ପତ୍ର ଦେଉଛନ୍ତି, ପଇସା କହୁଛନ୍ତି ଘର ଆସିବ। ସରପଞ୍ଚ ଆମର ଜିଆର୍ଏସ୍ ସବୁ କହୁଛନ୍ତି ଆସିବ। 25 ବର୍ଷ ହେଲା କହୁ ଚାଲିଛନ୍ତି, କିଛି ସୁବିଧା ଆସୁନି ଆଉ।
ଏଇ କେମିତି ସେ ଯେଉଁ କେତେ ପ୍ରାଣୀ କୁଟୁମ୍ବ, ସରକାର ସୁବିଧା ତାଙ୍କୁ କ'ଣ ମିଳିଛି?
ସରକାର ସୁବିଧା କିଛି ମିଳିଲେ ଖାଲି 5 କିଲୋ ଲେଖା ଚାଉଳ ପାଆନ୍ତି ଆଉ।
ଏ ଯେଉଁ ଭଙ୍ଗା ଘରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି, ଯେ କ'ଣ ଆକୁ ନେଇ କ'ଣ କହିବେ?
ସରକାର ତରଫରୁ ଘର ଖଣ୍ଡ ମିଳିଲେ ସେ ଗରିବ ଲୋକ ଉନ୍ନତି ତାର କରିବ ଆଉ।
କ'ଣ କହିବେ, ଆପଣଙ୍କ ଗାଁରେ ଏଇ ଯେଉଁ ଘର ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି, କ'ଣ ଅସୁବିଧା ହେଇଛି ତାଙ୍କର?
ଆଉ ତାଙ୍କର ତ ବା ଚଳି ପାରୁନାହାନ୍ତି, ଭାରି ଅସୁବିଧା। ସେ ତ ବେମାରୀ ଆଣି, ଇଏ ତ ଟଲି ବୋହିଲା, ଆଉ ବା କିଏ ବୁଝୁଛି ଏ କଥାକୁ?
ଯେଉଁ ଘର ଥିଲା ବାଲାଙ୍କୁ ଘର ଦିଆହେଉଛି, ତାଙ୍କୁ ଘର ଦିଆ
ଘର 5ଟା 10ଟା ଯିଏ କୁଠା ବାଡ଼େଇଛନ୍ତି ସେମାନେ ଘର ପାଉଛନ୍ତି। ଯିଏ କୋଉ କାଳରୁ ଆମେ ପଇସା ହାତରୁ ଖର୍ଚ୍ଚ କରି ପଲା ଟିକେ ଟିକେ ବାଗେଇଥିଲୁ, ସିଏ ବି ଭାଙ୍ଗିଗଲା, ରିପେରିଂ କରିପାରୁନୁ।
କେମିତି ଚଳୁଛନ୍ତି ସେ ଭଙ୍ଗା ଘରେ, କେମିତି କ'ଣ ଏମାନେ ଚଳୁଛନ୍ତି?
କ'ଣ କରିବା ବାବା, ସେଇ ପାଣି ଭାସୁଛି, ମେଘ ହେଉଛି, ସବୁ ହେଉଛି, ତା ଦେହରେ ଛାଣିକି ଖାଉଛନ୍ତି।
ତ ସରକାର ସୁବିଧା କି ତାଙ୍କୁ ମିଳିଛି ନା ଏମିତି ମିଳିନି?
ନା, କିଛି ମିଳିନି। ମିଳିଥିଲେ ବା ଏଇ ଘର ଥାନ୍ତା କାହିଁକି? ଏଇ ଘରଟା ଥାନ୍ତା କାହିଁକି ବା? ଭଙ୍ଗା ଘର ଆଜି ଦେଖୁଛ ସାମ୍ନାର।
ସରକାର କ'ଣ ଗ୍ରାମବାସୀ ଏସବୁ ନିବେଦନ କରିବେ? ସରକାର କ'ଣ ଜଣେଇବେ ଏ ବିଷୟରେ?
ଆଉ ଜଣେଇବେ ବା ଏଇ ମାନେ ଗରିବ ଗୁରୁବା ଏଇ ତ ଘର ପାଉନାହାନ୍ତି ନା। ପଇସା ଦେଇକି ଆମେମାନେ 10,000 5,000 ସବୁ ଦେଇଛୁ ସରପଞ୍ଚଙ୍କୁ। ସରପଞ୍ଚ ବି କହିବେ ଏଇସା ନେଇଛନ୍ତି ବୋଲି।
କେବେ?
ଆଉ
ଏବେକା ସରପଞ୍ଚ ନା ପୂର୍ବତନ ସରପଞ୍ଚ?
ନା, ପୂର୍ବ ସରପଞ୍ଚ।
ନେଇଛନ୍ତି, ଘର ଦେଇନାହାନ୍ତି?
ନା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଘର ପାଇବା ପାଇଁ ଯୋଗ୍ୟ ଇଏ?
ଆଉ ଘର ଖଣ୍ଡେ ଆପଣ ଦେଇଦିଅନ୍ତୁ, ଆଉ ଆମେ ହଇରାଣ ହରକତ ହେଉଛୁ ରାନ୍ଧିକି ଖାଇବା ନାଗି। ଆଉ ପାଣି ବୋହି ଯାଉଛି ଚୁଲି ପାଖକୁ।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.